ଥାନାରେ ଯବାନ ପୋଲିସ କଳି ମାମଲା। ମଙ୍ଗଳବାର 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ଦେଲା ବିଜେଡି। ପ୍ରେସମିଟ୍ରେ ଘଟଣାକୁ ଅମାନୁଷିକ କହିଲେ ବରିଷ୍ଠ ନେତା ଦେବୀ ମିଶ୍ର। କହିଲେ, ଏସ୍ଆଇଟି ତଦନ୍ତ ପାଇଁ ଦାବି କରିସାରିଛନ୍ତି ନବୀନ। ରାଷ୍ଟ୍ରପତିଙ୍କୁ ଦିଆଯାଇ ସାରିଛି ସ୍ମାରକପତ୍ର। ନିଜର ବୟାନକୁ ନେଇ ସ୍ପଷ୍ଟୀକରଣ ଦେଲେ ସାଂସଦ ଦେବାଶିଷ ସାମନ୍ତରାୟ। କହିଲେ, ଉପନିର୍ବାଚନ ପରେ ବିଜେଡି ସରକାର ଗଢ଼ିବା ନେଇ ମୋର ବୟାନ ଏକ ପୂର୍ବାନୁମାନ ଥିଲା। ହାଇକୋର୍ଟରେ ଚାଲିଥିବା କେସ୍ ଆଧାରରେ ଆସନ ହରାଇ ପାରନ୍ତି ବିଜେପିର କିଛି ବିଧାୟକ, ସଂଖ୍ୟାଲଘୁ ହୋଇପାରେ ବିଜେପି ସରକାର। ପୂର୍ବରୁ କୁଜଙ୍ଗ ସଭାରେ କଂଗ୍ରେସ ସହିତ ମିଶି ବିଜେଡି ସରକାର ଗଢ଼ିବା ନେଇ ଦେଇଥିଲେ ବୟାନ। ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ଲକ୍ଷପତି ମାଛ। 9ଟି ତେଲିଆ ଶିଳା ମାଛର ଦାମ 15 ଲକ୍ଷ ଟଙ୍କା। କୋଲକାତାର ଏକ କମ୍ପାନୀ କିଣିଥିବା ସୂଚନା। ପଶ୍ଚିମବଙ୍ଗ ନନ୍ଦୀଗ୍ରାମର ଶେଖ ରୋହିମୁଲଙ୍କ ଟ୍ରଲରରେ ପଡ଼ିଥିଲା 1 କ୍ୱିଣ୍ଟାଲ 99 କିଲୋଗ୍ରାମ ଓଜନର ମାଛ। ଔଷଧ ପ୍ରସ୍ତୁତିରେ ବ୍ୟବହାର ହେଉଥିବାରୁ ରହିଛି ଚାହିଦା। ପୁରୀ ଛଇତନା ବଜାରରେ ବୋହିନେଲେ ଚିକେନ ପକୋଡ଼ା। 4 ଘଣ୍ଟାରେ 2 କ୍ୱିଣ୍ଟାଲ କୁକୁଡ଼ା ମାଂସ ଶେଷ। କୁକୁଡ଼ା ଚିଆଁ ଓ ଦାନା ବିକ୍ରି କରୁଥିବା ଏକ ସଂସ୍ଥା ଦେଉଥିଲା ମାଗଣା ପକୋଡ଼ା। ପୁରୀ ଜିଲ୍ଲାର 4ଟି ବ୍ଲକରେ ବାର୍ଡ ଫ୍ଲୁ ଆତଙ୍କ ଭିତରେ ଚିକେନ ପକୋଡ଼ା ବଣ୍ଟନକୁ ନେଇ ଚର୍ଚ୍ଚା। ବାଲେଶ୍ୱର ମହାପଦା ଗାଁରେ ଅଙ୍ଗନବାଡ଼ି କର୍ମୀଙ୍କୁ ମାଡ଼ ଘଟଣା। ପୀଡ଼ିତାଙ୍କର ଅଭିଯୋଗ, ସୁଭଦ୍ରା କାମ କରିବାରୁ କଙ୍ଗାରୁ କୋର୍ଟରେ ଦଣ୍ଡ ଦେଲେ ବିରୋଧୀ, ଗଛରେ ବାନ୍ଧି ନିସ୍ତୁକ ପିଟିଲେ। ସେପଟେ ଗାଁ ମହିଳାଙ୍କର ଅଭିଯୋଗ, ଗୋଟିଏ ଛୋଟ ପିଲାକୁ ଘରେ ବନ୍ଦ କରି ରଖିଥିଲେ ଅଙ୍ଗନବାଡ଼ି କର୍ମୀ। ପୀଡ଼ିତାଙ୍କ ସହିତ ଫୋନରେ କଥା ହୋଇ ସମସ୍ତ ସହାୟତା ଆଶ୍ୱାସନା ଦେଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ନିଶ୍ଚିନ୍ତ ମିଳିବ ନ୍ୟାୟ। ଚେନ୍ନାଇ ଟେଷ୍ଟରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ। ବାଂଲାଦେଶକୁ 280 ରନ୍ରେ ହରାଇଲା ଭାରତ। ଦ୍ୱିତୀୟ ଇନିଂସରେ ବାଂଲାଦେଶ 234 ରନ୍ରେ ଅଲ୍ ଆଉଟ୍। ଆର୍ ଅଶ୍ୱିନଙ୍କର ସର୍ବାଧିକ 6 ୱିକେଟ୍, ରବୀନ୍ଦ୍ର ଜାଡେଜାଙ୍କୁ 3ଟି ୱିକେଟ୍। 2 ଟିକିଆ ସିରିଜରେ 1-0 ଆଗୁଆ।